ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ପିପିସି କେନ୍ଦ୍ରରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀଯୁକ୍ତ ପ୍ରଭାତ କୁମାର ବେହେରା ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ଡାକ୍ତର ସଞ୍ଜୀବ କୁମାର ପ୍ରଧାନ, ଜିଲ୍ଲା ସଞ୍ଚାଳନ ଅଧିକାରୀ ଶ୍ରୀଯୁକ୍ତ ଚକ୍ରଧର ଜେନା, ଡିଏମ୍ଆର୍ସିଏଚ୍ ଜିତେନ୍ଦ୍ର ବିଶ୍ୱାଳ, ପ୍ରଦୀପ କୁମାର ସାହୁ, ବିଶ୍ୱରଞ୍ଜନ ନାୟକ, ଶାଶ୍ୱତୀ ପରିଡ଼ା ପ୍ରମୁଖ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଖୁଆଇଥିଲେ। ଏହି ଅବସରରେ ସମଗ୍ର ଜିଲ୍ଲାରେ 1063ଟି କେନ୍ଦ୍ର, 46ଟି ଟ୍ରାଞ୍ଜିଟ୍ ଦଳ ଏବଂ 23ଟି ଭ୍ରାମ୍ୟମାଣ ଦଳ ମାଧ୍ୟମରେ 2,09,740 ଜଣ ଶିଶୁ ଦୁଇ ବୁନ୍ଦା ପୋଲିଓ ଖୁଆଇବାର ଲକ୍ଷ୍ୟ ଧାର୍ଯ୍ୟ ଥିବାବେଳେ 1,36,338 ଉର୍ଦ୍ଧ୍ୱ ଶିଶୁଙ୍କୁ ଦୁଇ ବୁନ୍ଦା ପୋଲିଓ ଖୁଆଯାଇଛି। ଏହା 12/10/2025 ଠାରୁ 14/10/2025 ତାରିଖ ପର୍ଯ୍ୟନ୍ତ ଚାଲିବ। 12/10/2025 ତାରିଖ ଦିନ ନିର୍ଦ୍ଧାରିତ କେନ୍ଦ୍ରରେ ପୋଲିଓ ବୁନ୍ଦା ଦିଆଯାଇଥିଲା ଏବଂ 13 ଏବଂ 14 ତାରିଖ ଦିନ କର୍ମୀମାନେ ପ୍ରତ୍ୟେକ ଘରକୁ ଘର ବୁଲି ପୋଲିଓ ବୁନ୍ଦା ଖାଇ ନଥିବା ଶିଶୁମାନଙ୍କୁ ଖୁଆଇବେ। ଏହି କାର୍ଯ୍ୟକ୍ରମରେ 4390 କର୍ମୀ ଏବଂ 219 ଜଣ ପରିଦର୍ଶକ ନିୟୋଜିତ ହୋଇ କାର୍ଯ୍ୟକ୍ରମକୁ 100% ସଫଳ କରାଇବା ପାଇଁ ପ୍ରତିଜ୍ଞାବଦ୍ଧ।